ମନ୍ଦାର ଫୁଲ ଚାରୁ।
ହଁ।
ମନ୍ଦାର ଫୁଲ ଚାରୁ ନ ପିଇକି ଦୂରେଇକି ରହିପାରିବେନି ୟା ଠାରୁ। ପଡ଼ିଛି ଥାକରେ।
ପୁଣି ମନ୍ଦାର ଫୁଲ ନେଇକି ଆପଣମାନଙ୍କ ସାମ୍ନାରେ। ମନ୍ଦାର ଫୁଲ ଦେଖି ଆପଣମାନେ ଡରି ଯାଉଛନ୍ତି କି? ଜମା ଡରନ୍ତୁନି। ମନ୍ଦାର ଫୁଲ ହେଉଛି ଦେହ ପାଇଁ ବହୁତ ହି ଭଲ। ତ ମୁଁ ଆଜି ମନ୍ଦାର ଫୁଲରେ ଗୋଟେ ଚାରୁ ବନେଇବି, ଯେଉଁଟାକି ମନ୍ଦାର ଫୁଲ ଚାରୁ। ତ ପ୍ରଥମେ ଆମକୁ ମନ୍ଦାର ଫୁଲ ଦରକାର, ତାପରେ ଆମକୁ ତେନ୍ତୁଳି ଦରକାର, ତାପରେ ଆମକୁ ଏଇଟା ହେଉଛି ଜିରା, ଇଏ ହେଉଛି ଶୁଖିଲା ଲଙ୍କା, ଇଏ ହେଉଛି ରସୁଣ, ଇଏ ହେଉଛି ଅଦା, ଆଉ ଇଏ ହେଉଛି ଆମର ଧନିଆ, ଇଏ ହେଉଛି ଭୁସଙ୍ଗ ପତ୍ର। ତ ଆମେ ଏବେ ସବୁ ଏଇଗୁଡ଼ାକ ସବୁକୁ ଆମେ ଏବେ ବାଟିବା, ଗୋଟେ ମସଲା ତିଆରି କରିବା। ତାପରେ ଏବେ ଆମେ ପ୍ରଥମେ କ'ଣ କରିବା ନା, ତେନ୍ତୁଳିରେ ପାଣି ପକେଇକି କିଛି ସମୟ ତେନ୍ତୁଳିକୁ ବତୁରେଇ ଦେବା। ଏବେ ଆମେ ଏଗୁଡ଼ାକକୁ ବାଟିଦେବା। ଏଗୁଡ଼ାକ ଆମେ ଏବେ ସବୁ ବାଟିଦେବା। ଜିରା, ଧନିଆ, ଅଦା ସବୁ ଯାହା ରଖିଥିଲେ ଆମେ ଆକୁ ଗୋଟେ ପେଷ୍ଟ ବନେଇବା। ଏବେ ଆମେ ପାଣି ପକେଇବା ଆଉ ଆକୁ ପେଷ୍ଟ, ଭଲ ଭଲ ପେଷ୍ଟ ତିଆରି କରିବା। ଏବେ ଆମର ଭଲ ପେଷ୍ଟ ହେଇଯାଇଛି। ଏବେ ଆମେ ଫୁଲକୁ କାଟିଦେବା। ଫୁଲକୁ ମୁଁ ଧୋଇ ଦେଇଛି, ଆକୁ ଏବେ ଆମେ କାଟିଦେବା। ଏବେ ଆମର ମନ୍ଦାର ଫୁଲ କଟା ହେଇଯାଇଛି, କାଟିକି ମୁଁ ରଖିଦେଇଛି। ତାପରେ ଚାଲନ୍ତୁ କରିବା ଆଉ କିଛି କାମ। ଆମେ ତେନ୍ତୁଳିକୁ ଚକଟି ଦେବା। ତେନ୍ତୁଳି ପାଣିଟାକୁ ପକେଇଦେବା। ତାପରେ ଯୋଉ ବାଟିକି ରଖିଛେ ମସଲା, ତାକୁ ମଧ୍ୟ ପକେଇଦେବା। କିଛି କଟା ହେଇଥିବା ପିଆଜ ଆଉ କିଛି ବିଲାତି, ଆକୁ ମଧ୍ୟ ଆ ଦେହରେ ପକେଇକି ଚକଟି ଦେବା। ଭଲ ଭାବରେ ଆମକୁ ଚକଟିବା। ଏବେ ଆମେ ସବୁ ଗୋଳା ଗୋଳି କରି ରଖିଦେଇଛେ। ଏବେ ଆମେ ଏଇ ଜାଗାଟାକୁ ଏବେ ଗ୍ୟାସ୍ ଅନ୍ କରିକିନା ଆକୁ ଏବେ ଆମେ ଫୁଟେଇବା। ଏବେ ଆମେ ଫୁଟେଇବା। ତାପରେ ଫୁଟିଲା ସମୟରେ ହିଁ ଆମେ କିଛି ହିଙ୍ଗୁ ପକେଇବା। ଗୋଳେଇ ମଧ୍ୟ ଦେବା। କିଛି ହଳଦୀ ଗୁଣ୍ଡ ପକେଇବା। ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଲୁଣ ଆମକୁ ଦରକାର ସେତିକି ଲୁଣ ଆମେ ପକେଇବା। ତାପରେ ଆମେ ଆଉଥରେ ଗୋଳେଇ ଦେବା। ଏବେ ଆମେ ଯୋଉ କାଟିକି ରଖିଛେ ମନ୍ଦାର ଫୁଲ ପତ୍ର, ତାକୁ ପକେଇଦେବା। ତାକୁ ଫୁଟିବା ପାଇଁ ଦେବା। ମନ୍ଦାର ଫୁଲଟା ଆମ ଚୁଟି ପାଇଁ ବହୁତ ହି ଭଲ। ତାପରେ ଆମ ବେଲି ଫ୍ୟାଟ୍ କମାଇବା ପାଇଁ, ଚର୍ବି ଝଡ଼ିବାରେ ସାହାଯ୍ୟ କରେ। ଔଷଧୀୟ ଗୁଣ ରହିଛି ମନ୍ଦାର ଫୁଲରେ। ତ ତେଣୁକରି ସବୁବେଳେ ତ ଏକା ପ୍ରକାରର ଖାଇ ହେବନି, ତେଣୁକରି ଆଜି ମୁଁ ବନାଉଛି ମନ୍ଦାର ଫୁଲ ଚାରୁ। ଇଏ ବି ଦେଖନ୍ତୁ ଫୁଟୁଛି, ଆକୁ ଫୁଟିବା ପାଇଁ ଦେବା। ବିଶ୍ୱାସ କରିବେନି, ମାନେ ଘର ସାରା ବାସ୍ନା ହେଉଛି ଚାରୁ ବାସ୍ନା। ଆଉ କଲର୍ଟା ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଚାରୁର କଲର୍। ମନ୍ଦାର ଫୁଲ ପର ମନ୍ଦାର ଫୁଲ ପଡ଼ିଛି ବୋଲି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଘୁମ ଘୁମ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମର ଏଇଟା ହେଇଯାଇଛି, ଦେଖନ୍ତୁ ପୁରା ପୁରୀ ଦେଖନ୍ତୁ, କଲର୍ ମଧ୍ୟ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଆମେ ଆକୁ ବଘାରିବା। ଏବେ ଆମେ ସୋରିଷ ତେଲ ପକେଇବା। ତାପରେ କିଛି ପଞ୍ଚ ଫୁଟଣ ପକେଇବା। ତାପରେ ଆମେ ଭୃସଙ୍ଗ ପତ୍ର, ଏବେ ଆମର ହେଇଗଲା ଫୁଟଣ। ଏବେ ଆମେ ମନ୍ଦାର ଫୁଲ ଚାରୁରେ ପକେଇଦେବା। ତାପରେ ଗୋଳେଇ ଦେବା। ଦେଖନ୍ତୁ, ଇଏ ଏବେ ଆମର ମନ୍ଦାର ଫୁଲ ଚାରୁ ହେଇଯାଇଛି। ଚାଲନ୍ତୁ ଚଖେଇବା ପାଇଁ ନେବା ଆଉ ପଚାରି ବୁଝି ନେବା ଯେ ତାଙ୍କୁ ଆଜି ମନ୍ଦାର ଫୁଲ ଚାରୁଟା କେମିତି ଲାଗିଲା। ତ ଚାଲନ୍ତୁ ଯିବା। ଏଇଟା କ'ଣ ପିଇକିନା କୁହ।
ଏଇଟା ତ ସୁପ୍ ଭଳିଆ ଦେଖାଯାଉଛି। ଏଇଟା ତ ଚିକେନ ସୁପ୍ ଭଳିଆ ଦେଖାଯାଉଛି।
ହଁ ନା, ବାସ୍ନା ହଉଛି ଚିକେନ ଭଳିଆ।
ବାସୁଛି ତ ବଢିଆ ବାସୁଛି, ସମ୍ବର ଭଳିଆ ବାସୁଛି। ଇଏ କ'ଣ?
ଚାରୁ। କିନ୍ତୁ କୋଉଥିରେ ଚାରୁ, ସେ କଲର ଦେଖିକିନା ତମେ କୁହ।
ଇଏ ବିଲାତି ଚାରୁ।
ବିଲାତି ପଡ଼ିଛି।
ହୁଁ, ତ ସେଇପାଇଁ ଚାରୁ ତ ସେଇଆ ହେଇଥିବ।
ନା।
ଆଉ?
ଆଉ କ'ଣ ପଡ଼ିଛି?
ପିଆଜ ପଡ଼ିଛି।
ଆଉ କ'ଣ ପଡ଼ିଛି?
ଆଉ ତ କିଛି ଜଣା ପଡୁନି, ଟେଷ୍ଟ କରି ଦେଖିବା।
ହୁଁ।
ଦେଖିବା। ଆ ଏ ଗୋଟେ ତରକା ଫରକା ଦେଇକିନା ଖାଇବି ବୋଲି ଭାବୁଥିଲି। ଏ ବଢିଆ ଖଟା ଲାଗୁଛି। ହୁଁ। ଆ
ଭଲ ଲାଗୁଛି ତମକୁ ବି? ଖଟା ହଁ।
ମୋ ନିଦ ଛଡ଼େଇଦେଲା। ମୁଁ ଖରାବେଳେ ଆଜି ଟିକେ କାମ ଟିକେ ନଥିଲା ବୋଲି ମୁଁ ଟିକେ ଗଡ଼ି ପଡ଼ିଥିଲି, ମତେ ଦେଲ। ଆহ ଉଁ।
ଭାତ ସାଙ୍ଗେ ଖାଇଲେ ଆହୁରି ବଢ଼ିଆ ଲାଗିବ। ଖାଲିଟା ପିଉଛ ବୋଲି।
ବଢ଼ିଆ ଲାଗୁଛି ମ।
ଭଲ ଲାଗୁଛି।
ମାନେ ତାର ଖଟାଟା, ଖଟା ରାଗ ଇଏ କମ୍ବିନେସନ ବହୁତ ବଢିଆ। ମାନେ ଗୋଟେ ଥର ପିଇଲେ ଆଉ ମନ ଛାଡୁନି ତାକୁ ଅଟକେଇବା ପାଇଁ।
ଆକ୍ଚୁଆଲି ତମେ ତ ସମ୍ବର ଆଉ ଆମର ତେନ୍ତୁଳି ଚାରୁ ହେଲା କି ଟମାଟୋ ଚାରୁ ହେଲା, ଆମେ ପ୍ରଥମେ ତମ ଆଗେ ମାମାକୁ ଦଉଥିଲି ଲୁଣ ଫୁଣ ଚାଖିବା ପାଇଁ। ଏମିତି ମାମା ଟାକରା ମାରନ୍ତି, ଏମିତି କରୁଥିବେ ମାମା। ଆଉ ତାପରେ ତମକୁ ବି ସେଇ ମାମାଙ୍କ ଗୁଣ ତ ତମ ପାଖରେ ବି ଅଛି। ମାମାକୁ ଯୋଉ ଯୋଉଟା ଭଲ ଲାଗେ ତମକୁ ସେଇଟା ଭଲ ଲାଗେ, ଯୋଉ ଯୋଉଟା ଭଲ ଲାଗେନି ତମକୁ ସେଇଟା ଭଲ ଲାଗେନି। ଯୋଉଟା ଖାଇଛନ୍ତି ତମକୁ ସେଇଟା ଖୁଆଇଛନ୍ତି ନା।
ମା ଯେମିତି ଛୁଆ ସେମିତି।
ହଁ ବା, ତ ମାନେ ତମେ ହିଁ ବଡ ଭାଇ ଆଉ ଟାଟା ତ ଖାଆନ୍ତି, କିନ୍ତୁ ତମେ ନଖରାମି।
ମୁଁ ଦେଖିବାକୁ ମୋ ମା ଭଳିଆ। ତାର ଗୁଣ ଗୁଡାକ ବି ସେଇଆ। ସବୁ ଗୁଡାକ ତା ରାଶି ହଉଛି ସିଂହ ରାଶି, ମୋର ବି ସିଂହ ରାଶି। ତେଣୁ ମୋ ମାର, ମୋ ମାମାର ନେଚର ଯାହା ଥିଲା ବି ମୋର ବି ହଉଛି ଏକ୍ଜାକ୍ଟଲି ସେଇଆ।
ଏକ୍ଜାକ୍ଟ ସେଇଆ ସେଇଆ।
ଖାଇବା ଟେଷ୍ଟ ବି ସେଇଆ, ରୋଗ ଗୁଡାକ ବି ସେଇଆ।
ହଁ, ଯାହା ମାମାଙ୍କ ଦେହ।
ମାନେ ଯାହା ଯାହା ସବୁ ଗୁଡାକ ମୁଁ ହଉଛି ପୁରା ଟାଣି ନେଇ ପଳେଇ ଆସିଛି।
ବହୁତ ଭଲ ପାଆନ୍ତି ବି ତମକୁ, ସମସ୍ତଙ୍କୁ ଭଲ ପାଆନ୍ତି।
ତେଣୁ ବହୁତ ବଢିଆ ଲାଗିଲା, ବହୁତ ବଢିଆ ହେଇଛି।
ବଢିଆ ହେଇଛି। କୋଉଥିରେ ତିଆରି ହେଲା କୁହ?
ତ ବିଲାତି ପଡ଼ିଛି। ଆଉ ଖଟାଟା ତାର ହଉଛି ତେନ୍ତୁଳି ଖଟା ଟିକେ ହଉଛି ଲାଗୁଛି।
ତେନ୍ତୁଳି।
ପିଆଜର ଟେଷ୍ଟ ଗୋଟେ ବଢିଆ ଅଛି। ଆଉ କଣ? ଆଉ ଜାଣିପାରୁନି।
ଜାଣିପାରୁନ? ଏ ହେ, ଖାଇବାକୁ ବି ଏଇଟା ତମକୁ ମୁଁ, ଏଇଟା ପିଅନ୍ତିନି ମ।
ଆଉ?
ମୁଁ ପିଇବା ଜିନିଷ ନ ପିଇବା ଜିନିଷରେ ବନେଇଥିଲି।
ମାନେ?
ଉଟପଟାଙ୍ଗ।
କଣଟା ଜୁଆଣି ହେରିକା ଲାଗୁଛି ଟିକେ ନା କଣ?
ଜିରା ପଡ଼ିଛି।
ଜିରା,
ଧନିଆ ପଡ଼ିଛି, ଶୁଖିଲା ଲଙ୍କା ବଟା, ଶୁଖିଲା ଲଙ୍କା ରେ ମସଲା ବଟା ହେଇଛି। ତାପରେ ମୋର ହଉଛି ମେନ୍ ଯୋଉଟା ହଉଛି, ସେଇଟା ଏପର୍ଯ୍ୟନ୍ତ ତମକୁ ମୁଁ କହିନି।
ନା, ମେନ୍ କୋଉଟା?
ମେନ୍ ହଉଛି ମନ୍ଦାର ଫୁଲର ଚାରୁ ସେଟା। गौर से देखिए, ମୁହଁ देखिए।
ମନ୍ଦାର ଫୁଲ।
ମୁହଁକୁ देखिए, मुंह को देखिए, इस आदमी का मुंह को देखिए।
ମନ୍ଦାର ଫୁଲ ଚାରୁ।
ମନ୍ଦାର ଫୁଲ ଚାରୁ ଚୁଟି ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ। ଆଉ ଖାଲି କ'ଣ ଚା କରିକି ରଖିଦେଲି ନା କ'ଣ? ତାପରେ ଆଉ କିଛି ଯଦି ବନେଇବିନି, ତାହେଲେ ବ୍ୟବହାର କେମିତି ହେବ?
ବିଲକୁଲ ଜଣା ପଡୁନି ମାନେ ମନ୍ଦାର ଫୁଲ।
ମୁଁ ଚାରୁ ତ ସବୁବେଳେ କରେ, କିନ୍ତୁ ମୁଁ କହିଲି ନାଇଁ, ଚାରୁ ତ ସମସ୍ତେ ଜାଣିଥିବେ, ଅଲଗା ଟିକେ ନ କଲେ କିଛି ନୂଆ ଲାଗିବନି।
ନାଇଁ, ସତରେ ମୁଁ ତ କହିବି ଯେ ମନ୍ଦାର ଫୁଲର ଯୋଉ ଟେଷ୍ଟ, ମାନେ ଖାଲି ଟେଷ୍ଟ ତ ମୁଁ କେବେ କରିନି।
ନା।
ତ ବଟ୍ ମନ୍ଦାର ଫୁଲର ଗୋଟେ ବାସ୍ନାଟେ ଅଛି, ମାନେ ସେଇ ଟାଇପର, ବସ୍ ସେଇ ମାନେ ବାସ୍ନାଟା ବି ଆଧିରେ ଆସୁନି।
ନ କହିଲା ପର୍ଯ୍ୟନ୍ତ ତମେ ଜାଣିପାରିଲନି।
ଜଣା ବି ପଡ଼ିବନି, ମାନେ ନ କହିଲା ପର୍ଯ୍ୟନ୍ତ ଜଣା ବି ପଡୁନି ତା ଦେହରେ ହଉଛି ମନ୍ଦାର ପଡିଛି ବୋଲି।
କଲର ସୁନ୍ଦର କଲର ହେଇଛି।
କଲରଟା ବହୁତ ବଢିଆ କଲର।
ସେଇଆ ବା, ସୁନ୍ଦର କଲରଟେ ହେଇଛି, ଏତେ ବଢିଆ ଲାଗିଲା ମତେ।
ବହୁତ ବଢିଆ।
ସେ କଲର ଦେଖିକି ମନ ଖୁସି ହେଇଗଲା ମୋର।
ବହୁତ ବଢିଆ।
ସେଇଆ।
ବଢିଆ ଲାଗୁଛି।
ଗୋଟେ ଢଗଟେ ହେଇଯାଉ।
ଢଗଟେ।
ମୋ ଉଟପଟାଙ୍ଗ ରୋଷେଇ, ତମ ଉଟପଟାଙ୍ଗ ଢଗ।
ହଁ, ଲୋକ ଆକୁ କଣ ସିରିୟସଲି ନେଇଯାଉଛନ୍ତି?
କେହି ନଉନାହାନ୍ତି, କେହି ନଉନାହାନ୍ତି। ଭଲ ଲାଗୁଛି ସମସ୍ତଙ୍କୁ।
ମନ୍ଦାର ଫୁଲ ଚାରୁ।
ହଁ।
ମନ୍ଦାର ଫୁଲ ଚାରୁ ନ ପିଇକି ଦୂରେଇକି ରହିପାରିବେନି ୟା ଠାରୁ। ପଡ଼ିଛି ଥାକରେ।
ମୋ କ୍ୟାମେରା ହଲି ଯାଉଛି ଲୋ ମା। ଆପଣ ମାନେ ହିଁ ସାହସ ଦଉଛନ୍ତି, ନହେଲେ ମୁଁ ଆଉ କୋଉଠି ସାହସ ପାଉନି। କାରଣ ମୁଁ ଭାବୁଛି ଯେ ମାନେ ଏତେ ଭଲ ପାଇବା ଦଉଛନ୍ତି, ମୁଁ ଆପଣମାନଙ୍କ ପାଇଁ ଭାବୁଛି ଯେ ଆଜି କ'ଣ ନୂଆ ରୋଷେଇ କରିବି, ଆଜି କ'ଣ, ମାନେ ମୁଣ୍ଡ ଆଉ କାମ କରୁନି ମୋର। ଭାବି ଭାବିକିନା 2 ଦିନ ଭାବୁଛି ଯେ ଆଜି କ'ଣ କରିବି, ମାନେ ଆଜି କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। କାହିଁ ଯେ ମଝିରେ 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 ଟିକେ ଟିକେ କମି ଯାଉଛି, ମାନେ ସବସ୍କ୍ରାଇବ୍ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣମାନେ ଦେଖୁନାହାନ୍ତି ବୋଧେ। ତ ଦୟାପୂର୍ବକ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏମିତି ଆପଣ ଯଦି ଭଲ ପାଇବା ଦେବେ, ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଥିବି। ଏମିତି ହିଁ ଭଲ ପାଇବା ଆଶା କରୁଛି ଆଗକୁ ମଧ୍ୟ ଦେବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ହିଁ ଭଲ ପାଇବା ଦଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମନ୍ଦାର ଫୁଲ ଚାରୁ ନୂଆ ରେସିପି ହେଇଗଲା ସୁରୁ।